ହୁତ୍ ହୁତ୍ ହେଇକରି ଜଲୁଛେ ଗନ୍ଧମାର୍ଦ୍ଦନ ପାହାଡ଼, ବନ ବିଭାଗର ଅକ୍ରିୟତା ନେଇକରି ଅସନ୍ତୋଷ। ପଦମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧୀନ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖବାର୍କେ ମିଲିଛେ। ଗ୍ରୀଷ୍ମ ପ୍ରବାହ ବଢ଼ବାର୍ ସାଙ୍ଗେ ଜଙ୍ଗଲରେ ନିଆଁ ହୁ ହୁ ହେଇକରି ଜଲୁଥିବାର ଦୁରୁସ୍ ଇହାଦେ ସାଧାରଣ ଲୋକକୁ ଭୟଭୀତ କରୁଛେ। ଗନ୍ଧମାର୍ଦ୍ଦନ ପାହାଡ଼ ଗୋଟିଏ ସମୃଦ୍ଧ ପ୍ରାକୃତିକ ସମ୍ପଦର ଭଣ୍ଡାର ଭାବେ ପରିଚିତ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଔଷଧୀୟ ଗୁଳ୍ମ, ବନ୍ୟଜନ୍ତୁ, ସରୀସୃପ, ତାର ସାଙ୍ଗେ ସାଙ୍ଗେ ମୂଲ୍ୟବାନ ଗଛଲତା ପ୍ରଚୁର ପରିମାଣରେ ମିଳିଥିସି। ଇ ପର୍ବତମାଲାନୁ ମିଲୁଥିବା ଚାର, କେନ୍ଦୁ, ମହୁଲ, ଟୋଲ ବାଗିର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଆର୍ ଜନଜାତି ଲୋକ ଜୀବିକା ନିର୍ବାହ କରୁଛନ୍। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିକରି ଜଙ୍ଗଲ ଆର୍ ପରିବେଶ ଭୟଙ୍କର କ୍ଷତି ହେଉଛି। ବନ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବାର ଉତାରୁ ଭିଲ୍ ନିଆଁ କେନ୍ତା ଲାଗୁଛି ଆର୍ କାଁ ହେଲା ଯେ ଏଟାକେ ଅଟକା ଯାଇ ନେପାରବାର ବୋଲିକରି ସଚେତନ ନାଗରିକ ମହଲରେ ପ୍ରଶ୍ନ ଉଠୁଛେ। ସ୍ଥାନୀୟ ଲୋକର ଅଭିଯୋଗ ଅନୁସାରେ ଅଗ୍ନି ନିୟନ୍ତ୍ରଣ ଲାଗି ବନ ବିଭାଗ ତରଫରୁ ସଠିକ ପଦକ୍ଷେପ ଗ୍ରହଣ କରାଯାଉ ନଥିବାନୁ ନିଆଁ ଭୟାବହ ରୂପ ନେଉଛି, ଯେନ୍ଥିଲାଗି ପରିବେଶ ସାଙ୍ଗେ ଜନଜୀବନ ଉପରେ ଭିଲ୍ ଗୁରୁତର ପ୍ରଭାବ ପଡୁଛି। ଏ ପରିସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରବାର ସାଙ୍ଗେ ଜଙ୍ଗଲ ସୁରକ୍ଷା କଡ଼ା ନିୟମ ଲାଗୁ କରବାର ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍।